ବୁଡ଼ିଗଲା ଆକାଶରେ, ଆମ ତପନ ବୁଡ଼ିଗଲା ପାଣି ଭିତରେ। ଦେଖନ୍ତୁ, ଆକାଶରେ ତପନ ବୁଡ଼ିଲେ, ପାଣି ଭିତରେ ତପନ ବୁଡ଼ିଲା। ଦେଖନ୍ତୁ, ଦେଖନ୍ତୁ, ବୁଡ଼ିଲା ରାଜା, ରାଜା ବୁଡ଼ିଲା, ବୁଡ଼ିଲା ରାଜା। ରାଜା ପିଠି କେମିତି ପାଣି ଫୋପାଡ଼ୁଛି, ମଇଁଷି ପିଠିରେ ପାଣି ଫୋପାଡ଼ିଲା ଭଳିଆ ରାଜା ପିଠିରେ କେମିତି କିଏ ଏଟା ତପନ ପାଣି ଫୋପାଡ଼ୁଛି ବୋଧେ। ଦେଖନ୍ତୁ, ଆକାଶରେ ବୁଡ଼ିଲା ତପନ, ଆମ ପାଖେ ବୁଡ଼ିଗଲା ଆମ ତପନ। ପାଣି ଭିତରେ ବୁଡ଼ ପକେଇଲା, ଆସିଲା ତପନ। ଧୀରେ ଧୀରେ ତପନ ଆସୁଛି ଆକାଶରେ, ପଶ୍ଚିମ ଆକାଶରେ ତପନ ସିନା ବୁଡ଼ିଗଲେ, ଆମ ତପନ ବୁଡ଼ିଲା, ଉଠିଲା, ଆସିଲା, ବାଲି ଧରିଲା। ଦେଖନ୍ତୁ, ଆଣ୍ଠୁ ପକେଇକି ଭକ୍ତି ସହକାରେ ପ୍ରଣାମ ଜଣେଇକି ବାଲି ଥଉଛି। ଏଠି ଚିଣ୍ଟୁଆ ମଧ୍ୟ ଆଣିକି ବାଲି ଥୋଇଲା। ଏଠି ରାଜା ଆସିଗଲା, ରାଜା ମଧ୍ୟ ବାଲି ଥଉଛି। ଦେଖନ୍ତୁ, ଦୁଇ ହାତରେ ଧରିକି ବାଲୁକା ପୂଜା କରିବା ପାଇଁ ଆଣ୍ଠୁ ପକେଇକି ପ୍ରଣାମ କରୁଛି। ହଁ, ଠାକୁର ରାଜାକୁ ଆଶୀର୍ବାଦ କରନ୍ତୁ, ଏ ବର୍ଷ ରେଣୁ ପାଇଁ ବୋହୂଟି ଆଣି ଦିଅନ୍ତୁ। ତାପରେ ଏବେ ଆସିଲେ ଆଉ କିଏ ବୁଡ଼ିଲା, କିଏ ବୁଡ଼ିଲା? ବୁଡ଼ିଆ ପାଳି କାହାର ଦେଖିବା। କେହି ତ କ'ଣ ବୁଡ଼ି ନାହାନ୍ତି। କିଏ ବୁଡ଼ୁଛି? ବୁଡ଼ିବା ପିଲାମାନେ ତାଙ୍କର ଢାଳ ଧରିକି ଆସିକି ଥୋଇ ସାରିଲେଣି। ଇଏ ପଛ ପର୍ଯ୍ୟାୟରେ ବୁଡ଼ିବା ଆରମ୍ଭ କରୁଛନ୍ତି। ହଁ, ଇଏ ବୁଡ଼ିଲା କିଏ? ଚିଣ୍ଟୁ ବୁଡ଼ିଲା, ଚିଣ୍ଟୁ ବୁଡ଼ିଲା। ଦେଖନ୍ତୁ, ଚିଣ୍ଟୁ ବୁଡ଼ିକି ପାଣି ଆଣୁଛି, ବର୍ତ୍ତମାନ ବାଲି ଆଣୁଛି। ୟାପରେ କିଏ ବୁଡ଼ୁଛି ଦେଖିବା। କିଏ ବୁଡ଼ିଲା? କିଏ ବୁଡ଼ୁଛି? କିଏ ବୁଡ଼ୁଛି? କ'ଣ ବୁଡ଼ୁନାହାନ୍ତି, ଅନାଅନି ହେଉଛନ୍ତି। ଏବେ ତପନ ବୁଡ଼ିଲା, ତପନ ବୁଡ଼ିଲା। ଆକାଶରେ ତପନ ବୁଡ଼ିଥିଲା, ଆମ ତପନ ପାଣିରେ ବୁଡ଼ୁଛି, ବୁଡ଼ିକି ପୁଣି ପାଣି ଆଣିଲା। ଏବେ ତପନ ପରେ ରାଜାର ପାଳି। ରାଜା କ'ଣ ତା ପାଖରେ କହୁଛି, ତାକୁ ଧରୁଛି ହାତରେ। ତପନ ପରେ ଏଠି ଆକାଶିଆ ସାର୍ଟଟା କିଏ କିରେ? ମୁଁ ଚିହ୍ନି ପାରିଲିନି କିଏ ଗୋଟା ବୁଡ଼ିଲା ଆକାଶିଆ ସାର୍ଟରେ। ଏଠି ରାଜା ବୁଡ଼ିଲା। ରାଜା ପରେ ଏ ଆକାଶିଆ ଡ୍ରେସଟା କିଏ କିଲୋ ଝିଅ ବୁଡ଼ୁଛି? ମୁଁ ତ ଜାଣିପାରୁନି ତାକୁ। ଏ ଯେ ବୁଡ଼ୁଛି ସିଏ କିଏ କହିଲ ଝିଅ? ଆଁ, ଖଲି ବୋଧେ ନା କ'ଣ? ହଁ ମ, ଖଲି ତ ଆଲୋ, ଖଲି ବୁଡ଼ୁଛି। ହଁ, ତପନ ବୁଡ଼ିକି ହେଲା, ଖଲି ବୁଡ଼ିଲା, ରାଜା ବୁଡ଼ିଲା। ତପନ, ରାଜା, ଚିଣ୍ଟୁଆ ସବୁ କ୍ରମାନ୍ୱୟରେ ଆଣିକି ବାଲି ଥଉଛନ୍ତି। କେତେ ମୁଣ୍ଡିଆ ମାରୁଛନ୍ତି ଲୋ ମା। ଠାକୁର ଭଲ ପାଠ ଦିଅନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ଭଲରେ ରଖନ୍ତୁ। ଆଉ ଶିବ ଠାକୁର ତାଙ୍କୁ ଭଲ ବୁଦ୍ଧି ଦେଇକି ତାଙ୍କୁ ନିରୋଗୀ ରଖନ୍ତୁ। ରାଜାଟିର ବର୍ଷ ବାହାଘର ହେଇଯାଉ, ରେଣୁ ବୋହୂଟିଏ ପାଉ। ଆଉ ଇଏ ଗଲେ ପଛ ଷ୍ଟାଫ୍। ଆଉ ମଝି ଷ୍ଟାଫ୍ ଯେଉଁମାନେ କୁନି କୁନି ପିଲା ସବୁ ଥିଲେ, ଦେଖନ୍ତୁ, ଏମାନେ ପାଣି ଭାର ବୁଡ଼େଇଲେ। ପାଣି ଭାର ବୁଡ଼େଇକି ଏବେ ଆସୁଛନ୍ତି। ବୁବୁ, ବୁବୁ ତ ନୂଆ ଆସିଛି, ସାନ ପିଲାଟା, ତା କାନରେ ପାଣି ପଶି ଯାଉଛି ନା କ'ଣ, ସେ ଖଡ଼ର ଖଡ଼ର କଲାଣି। ହଁ, ଏବେ ବୁବୁ ଟେକୁଛି, ଟେକିକି ପାଣି ଆଣୁଛି। ଏପଟେ ତପନ ଆଣିଲା ବାଲି। ବଡ଼ ପିଲାଙ୍କ ପର୍ଯ୍ୟାୟ ଚାଲିଛି, ଦ୍ୱିତୀୟ ପର୍ଯ୍ୟାୟ। ସାନ ପିଲାଙ୍କର ତୃତୀୟ ପର୍ଯ୍ୟାୟ ଆରମ୍ଭ ହେଇଗଲାଣି। ବୁଡୁଛନ୍ତି ତ ବୁଡୁଛନ୍ତି। ଓମ୍, ଶୁଭମ ପୁଣି ବୁଡ଼ିଲେଣି, ବୁଡୁଛନ୍ତି। ଆଜି ବୁଡ଼ିବା ପାଳି, କେତେ ବୁଡ଼ା ବୋଳିବେ? ସବୁଥିରେ ସାତ ସାତ ଥର ବୁଡ଼ିବା। ଆଗ ସାତ ଥର ଗାଧେଇଲେ, ସାତ ଥର ବାହୁଙ୍ଗି ବୁଡ଼େଇଲେ, ସାତ ଥର ବୁଡ଼ିକି ବାଲି ଆଣିଲେ, ସାତ ଥର ବୁଡ଼ିକି ପାଣି ଆଣୁଛନ୍ତି, ପୁଣି ସାତ ଥର ବୁଡ଼ିକି ନଡ଼ିଆ ଆଣିବେ, ପୁଣି ସାତ ଥର ବୁଡ଼ିକି ଆଣିଦେବେ। ସାତ ଥର ହିସାବ କ'ଣ ଥିବ ଆପଣମାନେ ଜାଣିଥିବେ। ମୁଁ ତ ଏତେ ହିସାବ ଜାଣିନି, ଖାଲି ବୁଡ଼ୁଛନ୍ତି, ତାକୁ ରେକର୍ଡ଼ିଂ ଯାହା କରୁଛି ବସିକି। ନଦୀ ପଠା ଉପରେ ବସିକି ମୁଁ ରେକର୍ଡ଼ିଂ କରୁଛି, ସେମାନେ ସବୁ ବୁଡ଼ୁଛନ୍ତି। ଏବେ ବଣ୍ଟିର ସାଙ୍ଗ ଏବେ ବାଲି ଥୋଇ ଦେଇକି ପୁଣି ଗଲେ ପାଣି ଭିତରକୁ ବୋଧେ। ଏବେ ପାଣିରେ ସେ ପୁଣି ବୁଡ଼ିବେ, ଆଉ ବୁଡ଼ାଏ ବୁଡ଼ିକି ସେ ପୁଣି ନେଇକି ଆସିବେ ଏବେ। ହଁ, ଏଠି ଓମ୍, ଶୁଭମ, ବୁବୁ, ପପଲ, ଅଭାବ ସବୁ ବୁଡ଼ୁଛନ୍ତି। ସାଇନା କ'ଣ ଛିଡ଼ା ହେଇଛି। ଆଲୋ ସାଇନା, ତୋର ସଇଲାଣି କିଲୋ? ବଣ୍ଟିର ସାଙ୍ଗ ଏବେ ବାଲି ଆଣୁଛନ୍ତି ବାଲୁକା କରିବା ପାଇଁ। ଦେଖନ୍ତୁ, ହାତକୁ ଯୋଡ଼ିକି। ଆଉ ପିଲାମାନଙ୍କର ପ୍ରାୟ ସବୁ ସରିଗଲାଣି ବାଲୁକା କାମ। ସମସ୍ତେ ଏବେ ଢାଳରେ ପାଣି ଆଣୁଛନ୍ତି। ଅଧା ଅଧି କାର୍ଯ୍ୟକ୍ରମ ସରି ଆସିଲାଣି। ଯେଉଁମାନେ ଢାଳରେ ପାଣି ଆଣୁଛନ୍ତି, ଆଣିକି ଥୋଉଛନ୍ତି କୋଉଠି? ଏଠି ସବୁ ଥୋଇଲେଣି। ହଁ, ସଜାଡ଼ିକି ସବୁ ତାଙ୍କର ଥୋଉଛନ୍ତି। ତାପରେ ବୋଧେ ନଡ଼ିଆ ବୁଡ଼େଇକି ଆଣିକି ଥୋଇବେ ନା କ'ଣ? ମୋର ଆରପାଳି ଦେଖିଥିଲି, ମନେ ନାହିଁ ଏପାଳି। ଏ ଝିଅ ଗୁଡ଼ା ବାହାରିକି ଗଲେଣି କ'ଣ? ଏବେ ସମସ୍ତେ ତାଙ୍କର ଢାଳ ସବୁ ଆଣିକି ଥୋଇଦେଲେଣି। ଏଠି ସାରେ ବସିଛନ୍ତି ବୋଲି ଭଲ ଦିଶୁନି। ଢାଳ ଥୋଇଦେଲେଣି, ତାପରେ ନଡ଼ିଆ ଥୁଆ ହେବ। ନଡ଼ିଆ ଥୋଇଲା ପରେ ସେମାନେ ସବୁ ବାହାରିବେ, ପାଣିରୁ ଯିବା ପାଇଁ ବାହାରିବେ ସମସ୍ତେ। ଏବେ ଆମ ଗାଁ ପିଲାମାନଙ୍କର ଭାଇନା ପୂଜା ଆରମ୍ଭ କରିଦେଲେଣି। ପୂଜା ସରିଲା ପରେ ବାହୁଙ୍ଗି ବନ୍ଧା ହେବ। ସେମାନେ କାଉଡ଼ି ଯାତ୍ରାରେ ଯାତ୍ରା କରିବେ, ତାର ପୂର୍ବ ପ୍ରସ୍ତୁତି ଚାଲିଛି। ଦେଖିବା କିଏ ଭାଇନା ହେଇଛି। ହେଇଛନ୍ତି ସିପୁ ଭାଇନା। ହଁ, ସମସ୍ତେ ବସିଛନ୍ତି। ପାଣି ସବୁ ଥୁଆ ଯାଇଛି। ସେଥିରେ କ'ଣ ଯେଉଁ ହଳଦୀ ଆଉ କ'ଣ କ'ଣ ସବୁ ଯେଉଁ ପଡ଼ିବା କଥା, ଗଙ୍ଗା ପାଣି ଆଉ ଅକ୍ଷତ ସବୁ ପଡ଼ୁଛି। କାମ, ପୂଜା କାମ ଚାଲିଛି। ପଇତା ବନ୍ଧା ଯାଉଛି। ସବୁ ବନ୍ଧା ଯାଇକି ନାଲି ଛିଟ କପଡ଼ା ପଇତା ବନ୍ଧା ଯାଉଛି। ଏପଟେ ବାହୁଙ୍ଗି ଥୁଆ ହେଇଛି। ଏମାନେ ସବୁ ବୁଡ଼ା ବୁଡ଼ା ସାତ ବୁଡ଼ା ବାର ବାର ବୁଡ଼ି ସାରିଲେଣି। ବାହୁଙ୍ଗି ପୂଜା ସରିଲା ପରେ ବାହୁଙ୍ଗି ବାନ୍ଧିକି ଏମାନେ ବାହାରିବେ କାଉଡ଼ି ଯାତ୍ରାରେ। ବଣ୍ଟି ତ ଆରାମରେ ଗୋଟେ ଚକା ପକେଇଛି ଆଉ। ହଁ, ପୁରା ଯେମିତି ମୃଗାସନରେ ଏ ଯୋଉ ସନ୍ନ୍ୟାସୀ ବସିଲା ଭଳିଆ। ହଁ, ଇଏ ପୁରା ମାନେ ଜଳାସନରେ ବସିଛି। ଆଉ ବଣ୍ଟି ଆମର ଜଳାସନରେ ବସି ପଡ଼ିଛି। ହଁ, ଫୁଲ କାଉଡ଼ିଆ। ଆଉ କିଏ କ'ଣ ବସିଛି? ବୁବୁ ବି ବସିଛି ପଥରାସନରେ, ଜଳ ପଥରାସନରେ ବୁବୁ ବସିଛି। ଜଳା ପଥରାସନରେ ବୁବୁ ବସିଛି। ବଣ୍ଟି ବସିଛି ଜଳାସନରେ। ଏପଟେ ବଣ୍ଟିର ସାଙ୍ଗରେ ମାଟି ସନରେ। ଆଉ କିଏ କେଉଁ ଆସନରେ ବସିଛନ୍ତି ଦେଖିବା। କିଏ ଠୁଙ୍କା ହେଇକି ବସିଛି, କିଏ କେତେ ପ୍ରକାର ସବୁ ବସିଛନ୍ତି। ସିପୁ ଗୋସାଇଁ ପୂଜା ସାଇଲେ। ଏବେ ଏଠି କାଳୁ ବସିଛି। ବାহ, କାଳୁ ବୋଧେ ଜଳାସନରେ ବସିଛି। ହଁ, ଜଳାସନରେ କାଳୁ ବସିଛି। ମିଲୁ ବସିଛି ଗୋଡ଼ାସନରେ, ଗୋଡ଼ାସନରେ। ସେଠି କିଏ କେଉଁ ଆସନରେ ସବୁ ବସିଛନ୍ତି ଟିକେ ଟିକେ ଦେଖିଦେବା। ଏଠି ଛୋଟ ଗଣେଶ ବସିଛି। ବୋପା ମାଲୋ, ଗାଈ ଆଇଲେଣି ଲୋ। ଏଇପଟେ ଯିବେ ବୋଧେ। ଏଇ ବାଟଟା ଗାଈଙ୍କ ବାଟ, ଆଉ ବାଟ ତ ନାହିଁ, ଗୋଟିଏ ବାଟ। ରୁହ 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 ରୁହ, ମୁଁ ପଳାଏ, ମୁଁ ପଳାଏ, ମୁଁ ପଳାଏ। ଆଲୋ, ଇଆଡ଼େ ତ ପୂଜା ଚାଲିଛି। ଏ ବାପା ମା, ଏ ଗାଈଠି ଡାଙ୍ଗିଆ ଦିଆ ହେଇଛି। ଏ ଡାଙ୍ଗିଆ ପିନ୍ଧା ଗାଈ। ବୋପା ମା, ଇଏ ବୋଧେ ଘରେ ରୁହେନି ଆଉ ଗୁହାଳେ ଢୁକେନି ଠିକରେ। ଏଟା ଷଣ୍ଢ ନା ଗାଈ ନା ବଳଦ କ'ଣ କେଜାଣି। ଏଟା ଗୋଟେ ବାଛୁରୀ। ଏ ବୋପାଙ୍କର କ'ଣ ସବୁ ଡାଙ୍ଗିଆ ପକା, ସବୁ ଡାଙ୍ଗିଆ ପଡ଼ିଛି ଆଙ୍କ ଦେହରେ। ଏ ବୋପା, ସବୁ ଡାଙ୍ଗିଆ ବାଲା ତ। ତମର କ'ଣ ଗୁହାଳେ ଢୁକୁନାହାନ୍ତି, ଡାଙ୍ଗିଆ ପକେଇଛ? ହଇରାଣ କରିବେ ବୋଲି ଡାଙ୍ଗିଆ ପକେଇ ଦେଇଛ ନା? ହଁ, ପୁରା ପ୍ରସ୍ତୁତି। ଆଉ ରୋଗ ନିରାକରଣ ନିରୋଧ ଠଉ ନିରାକରଣ କରିଦେଇଛ। ଆଉ କ'ଣ ନିରାକରଣ କିଆଁ କରିବ, ନିରୋଧ କରିଦେଇଛ। ଏବେ ଆମ ପିଲାମାନଙ୍କର ପୂଜା ତ ସରିଗଲା, ଏମାନେ ସବୁ ବାହାରିଲେଣି। ଏ ପୁଣି କ'ଣ କରିବେ? ପୁଣି କ'ଣ ତାଙ୍କୁ ବଣ୍ଟା ହେଉଛି, ଭୋଗ ପାଇବେ। ଭୋଗ ପାଇସାରିଲା ପରେ ବୋଧେ ପୁଣି ସାତ ଗୁଡ଼ା ବୁଡ଼ିବେ। ତାର ବାହୁଙ୍ଗି କାନ୍ଧେଇକି ପୁଣି ବୋଧେ ସାତ ଗୁଡ଼ା ବୁଡ଼ିବେ। କ'ଣ ଗୋଟେ ଏମିତି ହବ, ଦେଖିବା କ'ଣ ହେଉଛି ଆଗକୁ। ଆମେ ତ ଅପେକ୍ଷା କରିକି ବସିଛେ। ସନ୍ଧ୍ୟାର ଆଗମନ, ପାଣିର କଳକଳ ନାଦ, ବର୍ଷାର ଟୁପ୍ ଟୁପ୍ ଶବ୍ଦ, ତା ଭିତରେ ଆମ ଗାଁର ପିଲାମାନେ, କୁନି କୁନି ପିଲାମାନଙ୍କର ବଡ଼ ବଡ଼ମାନେ ବାନ୍ଧି ଦେଉଛନ୍ତି ବାହୁଙ୍ଗି। ବାହୁଙ୍ଗା ବାନ୍ଧି ସାରିଲା ପରେ ନଡ଼ିଆ ଥୋଇବେ, ତାଙ୍କର ସବୁ ସଜାଡ଼ି ଦେବେ, ସାନ ପିଲାଙ୍କ କାନ୍ଧରେ ତାକୁ ରଖିଦେବେ। ଯାତ୍ରା ଆରମ୍ଭ ହେବ କାଉଡ଼ିର। ମାରୁତି, ତମକୁ କାଉଡ଼ି ଯାତ୍ରା ଭଲ ଲାଗୁଛି? ହଁ, କହୁନୁ ପାଟିରେ। ତୋ ନାଁ କ'ଣ କହିଲୁ? ମାରୁତି। ତୋ ବାପା ନାଁ କ'ଣ? କ'ଣ?
ଓମ୍ ପ୍ରକାଶ ସାହୁ।
ଓମ୍ ପ୍ରକାଶ ସାହୁ ନା? ବାପା ନା ଓମ୍ ପ୍ରକାଶ ସାହୁ, ମାମା ନା? ସୁଜାତା ଗୋଛି। ତ ଜେଜେଙ୍କ ନାଁ? ସବୁ ତ ଜାଣିଛୁ। ଆଉ କୋଉ କ୍ଲାସ ପାଠ ପଢୁଛୁ? ହଁ, ନର୍ସରୀରେ, ମଣ୍ଟେଶ୍ୱରୀରେ। ହଁ, କ'ଣ ଖାଇଛୁ ଆଜି? କ୍ଷୀର ବିସ୍କୁଟ। ରାଇମ୍ସ ଜାଣିଛୁ? ହଁ, ଏ ମୁହଁ ବୁଲେଇ ଦେଲାଣି। ଆଉ ନାଇଁ, ସିଏ ଆଉ ମୁହଁ ଦେଖେଇବ। କାଳୁ, କାଳୁ, କାଳୁର ଆଗ ହେଇଗଲା ନା? ହଁ, କାଳୁ ଫାଷ୍ଟ ସଜ ହେଇଗଲା କାଳୁର ଆଗ। ତାପରେ ଧୀରେ ଧୀରେ ସମସ୍ତଙ୍କର ସଜ ହଉଛି। କାଳୁ କ'ଣ ପଛ କରିଦେଲାଣି। ଦେଖନ୍ତୁ, ପିଲାମାନେ ବାହୁଙ୍ଗି କାନ୍ଧେଇକି ପୁଣି ସାତ ବୁଡ଼ା ବୁଡ଼ିଲେ। ବୁଡ଼ି ସାରିଲା ପରେ ଅନ୍ଧାର ହେଇଛି, ଭଲ ଦିଶୁନି। ବୁଡ଼ିକି ଉପରକୁ ଉଠୁଛନ୍ତି। ସାତ ଘେରା ପୁଣି ବୁଲିବେ। ବୁଲି ସାରିଲା ପରେ ଏମାନେ ସବୁ ଆସିବେ। ସାତ ଘେରା ଏବେ ବୁଲିବା ଆରମ୍ଭ ହେଲା। ସାତ ଘେରା ମାନେ ବୁଲୁଛନ୍ତି, ଦେଖନ୍ତୁ। ସାତ ଘେରା ବୁଲୁଛନ୍ତି। ସାତ ଘେରା ସେଠି ବୁଲୁଛନ୍ତି, ଦେଖନ୍ତୁ। ଯୋଉଠି ବାଲୁକା କରିଥିଲେ ସାତ ଘେରା ବୁଲୁଛନ୍ତି। ଏବେ ସେମାନେ
ମନ କଥା ମନେ ଭାବି ହୋ ଭାବି ହୋ ଭାବି ଶିବ ଶକ୍ତି ପାଖେ ଥିଲେ ସବୁ ହୁଏ ଶୁଭ। ଶିବ ସଙ୍ଗେ ସବୁବେଳେ ଲାଗିଥାଉ ଭାବ। ଯେତେ ଭଜୁଥିବ ସେତେ ମଜୁଥିବ ଯେତେ।
ଯେହେତୁ ଅଧିକ ପିଲା, ଜାଗା କମ, ତେଣୁ କିଛି ପିଲା ସାତ ଘେରା ବୁଲିଲେ, ଆଉ କିଛି ପିଲା ଛିଡ଼ା ହେଲେ। ଏମାନେ ବୁଲି ସାରିଲା ପରେ ସେପଟେ କିଛି ପିଲା ଛିଡ଼ା ହେଇଛନ୍ତି, ଏପଟେ କିଛି ପିଲା ଛିଡ଼ା ହେଇଛନ୍ତି। ଏମାନେ କିଛି ପିଲା ବୁଲି ସାରିଲା ପରେ ଆଉ ବାକି ପିଲା ବୁଲିବେ।
ସାତ ଘେରା ବୁଲୁଛନ୍ତି ଏମାନେ। ଅନ୍ଧାରରେ ସାତ ଘେରା।
ଲୋକନାଥ ଗୋରଖନାଥ ଅମରନାଥ ବିଶ୍ୱନାଥ। ଗଇଁସ ଫୁଲରେ ଭାଇ ହୋ ଭାଇ।
ଜାଗା ନ ହେବାରୁ କିଛି ରହିଛନ୍ତି ଆଉ କିଛି ବୁଲୁଛନ୍ତି।
ଫୁଲରେ ଭାଇ ଗୁନ୍ଥି ଦେଇ ହାର, ମନ୍ଦିର ଫୁଲରେ କର ଭକ୍ତି ଉପଚାର। ଓ ଲକ୍ଷେ ଅଭିଷେକ କଲେ ଯେଉଁ ଫଳ ମିଳେ, ସେଇ ଫଳ ମିଳେ ଲିଙ୍ଗେ ପାଣି ଢାଳି ଦେଲେ କାଷ୍ଠାରେ ରହିଲେ।
ଦେଖନ୍ତୁ, ଆମ ଗାଁ ପିଲାମାନେ ଏବେ ମନ୍ଦିରକୁ ପଳେଇ ଆସିଲେ। ମୃତ୍ୟୁଞ୍ଜୟ ଶିବ ମନ୍ଦିରରେ ପହଞ୍ଚିଗଲେ। ପହଞ୍ଚିକି ସବୁ ବାହୁଙ୍ଗି ନିଜେ ନିଜେ ଷ୍ଟାଣ୍ଡ ମାନଙ୍କରେ ଥୋଇଦେଲେଣି। ଏବେ ବିଶ୍ରାମ ନେବେ। କାଲି ସକାଳେ ସେ ଜଳ ଢାଳିବେ, ଶିବ ଠାକୁର ପାଖରେ ଜଳଦାନ କରିବେ। ଦେଖିବା ଦେଖିବା। ସବୁ ନିଜ ନିଜ ଇଏରେ ଥୋଉଛନ୍ତି। କୁନି କୁନି ପିଲାମାନେ ଥୋଇକି ଆଇଲେଣି। ହଁ, ଚାଲିଲୁ, କାଟିଲା ଗୋଡ଼?
ନାଇଁ, କାଟିଲାନି।
ଚାଲୁଥିଲା ସବୁ, ଗୋଡ଼ କାଟୁଥିଲା?
ନାଇଁ।
କାଟିନି ଗୋଡ଼?
ଶିବ ଅଛନ୍ତି ବା, ଶିବ ଥିଲେ କାଟେ।
ଆଚ୍ଛା, ଗୋଡ଼ କାଟିଲା?
ନାଇଁ।
ଆଉ?
ଶିବ ବା ଅଛନ୍ତି।
ହଁ।
ଭଲ।
ତୋ ଗୋଡ଼ କାଟିଲା?
ନା, ଶିବ ଅଛନ୍ତି।
ବୁବୁ, ଗୋଡ଼ କାଟିଲା? ଆଲୋ ଜ୍ଞାନ ତ ହଁ, ଯିଏ କହିବ ଇଏ ବୋଧେ ଆଗରେ ପିଲାଙ୍କ ସାଙ୍ଗେ କାଉଡ଼ିଆ ହେଇକି ଆସିଛି ଆଉ ଆରାମରେ ବଇଛି ପୁରା ସୁନା ପିଲା ଭଳିଆ। ଦେଖନ୍ତୁ, ପିଲାମାନେ ସବୁ ଥକା ମେଣ୍ଟେଇକି ବସି ପଡ଼ିଲେଣି ଆସିକି। ଆଉ ଅଶାନ୍ତି ବି ବସିକି ହସୁଛି। ଅଶାନ୍ତି, କାଟିଲା ଗୋଡ଼? ଗୋଡ଼ କାଟିଲା?
ଗୋଡ଼ ଖରାପ ତ କାଟୁଛି ଆଉ।
ହଁ।
ଶିବଙ୍କ ନାଁ ଧରିକି ପଳେଇ ଆସିଛି ଆଉ।
ତୋ ଗୋଡ଼ କାଟିଲା? ତୋ ଗୋଡ଼ କାଟିଥିଲା? କାହା ଗୋଡ଼ କାଟିନି। ସମସ୍ତେ କହୁଛନ୍ତି ଶିବଙ୍କୁ ଡାକିକି ପଳେଇ ଆସିଲୁ। କଣ ହେଲା, ଗୋଡ଼ କାଟୁଥିଲା? ହଁ, ସମସ୍ତଙ୍କୁ ଦେଖନ୍ତୁ, ଯିଏ ତ ଯାହା ଯାହା। ଏଠି ଜ୍ଞାନକୁ ଦେଖ। ଆରେ ଜ୍ଞାନ, ହଁ, ଜ୍ଞାନ ପୁରା ସୁନା ପିଲା ଭଳିଆ ବସିଛି ଆଉ ଚପଲି ପକେଇ ଦେଇକି।
ଭକ୍ତି ଅଛି, ସବୁ ଅଛି ଆଉ।
ଆଲୋ ଚାଇନା, ତୋ ଗୋଡ଼ କାଟିଲା? ସେ ଆଡ଼େ ବ୍ୟସ୍ତରେ ଅଛି।
ମୋ ଗୋଡ଼ ମୂଳରେ କାଟିଲାନି।
ଆଉ?
ଶିବ ଠାକୁର ଅଛନ୍ତି।